ସମସ୍ତଙ୍କୁ ସାଧୁବାଦ। ଏହି ଭିଡିଓରେ ଅକ୍ଷର ଯୋଡ଼ି ଶବ୍ଦ ପଢ଼ିବା ପ୍ରକ୍ରିୟାକୁ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ଇଂରାଜୀ ଭାଷାରେ ଏହି ଶିକ୍ଷଣ କାର୍ଯ୍ୟକୁ ବ୍ଲେଣ୍ଡିଙ୍ଗ୍ କୁହାଯାଏ। ଏହି ଶିକ୍ଷଣ କାର୍ଯ୍ୟକୁ ପ୍ରଥମ ଶ୍ରେଣୀର ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ଏକ ପ୍ରମୁଖ ସ୍ଥାନ ଦିଆଯାଇଛି। ଅନେକ ଅନୁସନ୍ଧାନ ଓ ଗବେଷଣାରୁ ପ୍ରମାଣିତ ଯେ ପ୍ରାରମ୍ଭିକ ଶ୍ରେଣୀରେ ପିଲାଙ୍କ ସହ ଅକ୍ଷର ଯୋଡ଼ି ପଢ଼ିବା ଓ ଲିଖନର କାର୍ଯ୍ୟ କରାଗଲେ ସେମାନଙ୍କର ପଠନ କୌଶଳର ବିକାଶ ତ୍ୱରାନ୍ୱିତ ହୋଇଥାଏ। ଆସନ୍ତୁ ଜାଣିବା ପିଲାଙ୍କ ସହ ବ୍ଲେଣ୍ଡିଙ୍ଗ୍ କାର୍ଯ୍ୟ କିପରି କରିବା।
ବାହା ବାହା ବା, କେମିତି ମଜା!
ପ୍ରଥମ ଶ୍ରେଣୀରେ ସପ୍ତାହ 13ର ପ୍ରଥମ ଦିବସ ପର୍ଯ୍ୟନ୍ତ ଚ, ଟ, ମ, ର, ଗ, ଝ, କ, ପ, ନ, ଆକାର, ଲ, ଳ ପଢ଼ା ସରିଛି। ସପ୍ତାହ 13ର ଦ୍ୱିତୀୟ ଦିବସରେ ବ ପଢ଼ା ହେବ। ତେଣୁ ଏହି ଭିଡିଓରେ ବ ସହ ଅନ୍ୟ ପଢ଼ା ସରିଥିବା ଅକ୍ଷରକୁ ମିଶାଇ ଶବ୍ଦ ଗଠନ ଓ ପଠନ ପ୍ରକ୍ରିୟାକୁ ଦର୍ଶାଯାଇଛି।
ଦେଖିଲ, ଏଇଟା କୋଉ ଚିତ୍ର? ବଗ ଦେଖିଛ? ବ ଗ ମିସ୍ ଯୋଡ଼ି ଦେଲେ କ'ଣ ହେଲା? ବଗ। ଆଚ୍ଛା, ଦେଖିଲ, ଏଇଟା କ'ଣ ଲେଖା ହେଇଛି? ବ। ଏଇଟା କ'ଣ ହେଲା? ବଳ। ଭେରି ଗୁଡ୍, ମୋ ପିଲାମାନେ ସବୁ ଜାଣିଛନ୍ତି। ଆମେ ଦେଖିଲେ ବ ଳ, ଦିଟା ଅକ୍ଷର ଆମେ ଯୋଡ଼ିଦେଲେ କ'ଣ ହେଲା କିରେ? ମିଶିଗଲେ ବଳ। ଭେରି ଗୁଡ୍, ସୁନା ପିଲା ଗୁଡ଼ା ମୋର। ଏଠି ମୁଁ ଲେଖିଛି ବା ଟ, କ'ଣ ହେଲା? ବାଟ। ମୁଁ କ'ଣ ଲେଖିଲେ? ବା ଆଉ ଟ ଯୋଡ଼ିଦେଲେ କ'ଣ ହେଲା କିରେ ପିଲେ? ବାଟ। କ'ଣ ହେଲା? ବାମ। ଦେଖିଲ ତ, ବ ଗ ବଗ କଲ ସମସ୍ତେ। ଏଇଟା ହେଲା ବ ଗ ବଗ। ବ ହଳ ବଳ। ଆଉ ଥରେ କରିବା, ବ ହଳ ବଳ। ବୁଝିଲା? ଏବେ ମୁଁ କହିଲି, ତମେ ସମସ୍ତେ ଶୁଣିଲ। ଏବେ ମୁଁ ଡାକିବି, ତମେ ଆସିକି ପଢ଼ିବ। ଭୋଳା, ଏଠିକି ଆସ। ଏଠି ଦେଖେଇକି ଧୀରେ ଧୀରେ ପଢ଼ିବ। ବଡ଼ ଆଉ ଥରେ, ଆଉ ଥରେ।
ବଗ ବଗ, ବଳ ବଳ, ବାପା ବାପା, ବାର ବାର।
ସ୍ମୃତି, ମତେ କହିବ ବଗ କୋଉଠି ଲେଖା ହେଇଛି? ବ ଆଉ ଗ, ବଗ।
ଗ ବଗ।
ଆରେ ବା, ତାପରେ?
ବଳ ବଳ।
ବାମ କୋଉଠି ଲେଖା ହେଇଛି ଖୋଜ।
ବାମ ବାମ।
ସମସ୍ତଙ୍କର କାମ କ'ଣ? ଅକ୍ଷରକୁ ଯୋଡ଼ିକି ଗୋଟେ ଶବ୍ଦ ତିଆରି କରିବା। ଜଲ୍ଦି କର, ଜଲ୍ଦି କର। ଆଚ୍ଛା, କିଏ କୋଉ ଶବ୍ଦ ଗଢ଼ିଛ ମତେ କହିବ। କ'ଣ କରୁଛ କହିଲ? ଦେଖା, କେମିତି କେମିତି ଯୋଡ଼ିଲ? ଆଚ୍ଛା, ଭେରି ଗୁଡ୍, ଥୋଇଦିଅ। ତମର କ'ଣ ହେଲା? କୋଉ ଶବ୍ଦ ତିଆରି କରିଛ? କ'ଣ କରିଛ? ବଡ଼ ପାଟିରେ ଦେଖା, କ'ଣ କରିଛ?
ବାପା।
କେମିତି କଲ?
ବାପା।
ଆଚ୍ଛା, କ'ଣ ହେଲା?
ବାପା।
ଦେଖା, କେମିତି ଯୋଡ଼ିଛ? ଆରେ ବା। ମୁଁ ଗୋଟେ ସାରଣୀ କରୁଛି, ୟା ଭିତରୁ ଦିଟା ଅକ୍ଷର ନେଇକି ଯୋଡ଼ିବା ଆଉ ଗୋଟେ ଶବ୍ଦ ତିଆରି କରିବା। ବଳ ବଳ। ଆମେ କ'ଣ କଲେ? ବଳ। ଆଚ୍ଛା, ତମେ ମାନେ ଏମିତି ସାରଣୀରୁ ଅକ୍ଷର ନେଇକି ଶବ୍ଦ ଗଢ଼ିପାରିବ? ହାତ ଟେକିଲ, କିଏ କରିପାରିବ? ଆରେ ବା, ସୁଶ୍ରୀ ଆସିଲ। ତମେ କ'ଣ ଭାବିଛ ଦେଖିବା, କ'ଣ କରିବ ଏଠି ଦେଖିଲ। ଗୋଲ କଲ କେମିତି? ଆରେ ବା, ଏଇଟା କ'ଣ?
ଝ।
କଣ ହେଲା?
ଝର।
ଲେଖିଲ? ସୁନ୍ଦର କରି ଲେଖିବା। ଝ ର। କଣ ହେଲା?
ଝର। ମହର୍ଷ।
ସମସ୍ତେ ବାହାର କର। ଦେଖ, ଏଠି କଣ ହେଇଛି ଲୁସି? ବ ଗ। କଣ ହେଲା?
ପିଲାମାନେ ଶବ୍ଦ ପଢ଼ିବା ସମୟରେ ଶିକ୍ଷକ ପିଲାଙ୍କ ପଠନକୁ ନିରୀକ୍ଷଣ କରିବେ ଓ ଉପଯୁକ୍ତ ସହାୟତା ପ୍ରଦାନ କରିବେ। ଯଦି ପିଲାମାନେ ଅକ୍ଷରକୁ ଯୋଡ଼ି ଶବ୍ଦକୁ ଏକା ସାଙ୍ଗରେ ପଢ଼ିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ଶିକ୍ଷକ ପିଲାଙ୍କୁ ଅଧିକ ସମୟ ଦେଇ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବାର ଅଭ୍ୟାସ କରାଇବେ।